ମହର୍ଷି ବାଲ୍ମୀକିଙ୍କ କାହାଣୀ କହୁଥିବା ତଥା ଅସଂଖ୍ୟ ଆଦିମ ଅଧିବାସୀଙ୍କ ଜିଲ୍ଲା ହେଉଛି ମାଲକାନଗିରି। ଏହି ମାଲକାନଗିରିରେ ରହିଛି ଅନେକ ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳ। ତା ମଧ୍ୟରୁ ଅନ୍ୟତମ ହେଉଛି ସତୀଗୁଡ଼ା ନଦୀବନ୍ଧ ଏବଂ ବାଲିମେଳା ଡ୍ୟାମ୍। ଘଞ୍ଚ ଜଙ୍ଗଲ, ପାହାଡ଼ ଘେରା ପ୍ରକୃତି କୋଳରେ ଥିବା ମାଲକାନଗିରି ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନ ସ୍ଥଳୀ। ଏଠାରେ ବିଦ୍ୟୁତ ଉତ୍ପାଦନ ଏବଂ ଜଳସେଚନ ପାଇଁ ନିର୍ମାଣ ହୋଇଛି ସତୀଗୁଡ଼ା ଓ ବାଲିମେଳା ଡ୍ୟାମ୍। ଅର୍ଥନୈତିକ ଗୁରୁତ୍ୱ ରଖିଥିବା ଏହି ସ୍ଥାନ ମଧ୍ୟ ଲୋକଙ୍କ ଜଣାଶୁଣା ପିକନିକ୍ ସ୍ପଟ୍। ମାଲକାନଗିରି ଠାରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ସତୀଗୁଡ଼ା ନଦୀବନ୍ଧ। ଏହି ଜଳଭଣ୍ଡାର ଦ୍ୱାରା ମାଲକାନଗିରି ଓ କୋରୁକୁଣ୍ଡା ବ୍ଲକର କୃଷି ଉପଯୋଗୀ ଜମିକୁ ଜଳସେଚନ କରାଯାଇଥାଏ। ଏହା ସହ ପର୍ଯ୍ୟଟକଙ୍କ ମନୋରଞ୍ଜନକୁ ଖାସ୍ ଧ୍ୟାନ ରଖି କରାଯାଇଛି ବୋଟିଂର ସୁବିଧା। ଛୋଟ ଛୋଟ ପର୍ବତ ଏବଂ ଜଳାଧାରା ଦ୍ୱାରା ପରିବେଷ୍ଟିତ ଏହି ଜଳଭଣ୍ଡାରର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏହାର ମନୋରମ ପରିବେଶ ମଧ୍ୟରେ ବଣଭୋଜି କରିବାର ମଜା ମଧ୍ୟ ନିଆରା। ଏହାରି ନିକଟରେ ରହିଛି ଏକ ଅତିଥି ଭବନ, ଯେଉଁଠି ଆପଣ ରାତିରେ ସପରିବାର ରହିପାରିବେ। ସେହିପରି ମାଲକାନଗିରି ସହରଠାରୁ 35 କିଲୋମିଟର ଦୂରକୁ ଗଲେ ପଡ଼େ ବାଲିମେଳା ଡ୍ୟାମ୍। ଏହି ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଓଡ଼ିଶା ଓ ଆନ୍ଧ୍ର ସରକାରଙ୍କ ମିଳିତ ପ୍ରଚେଷ୍ଟାରେ ସିଲେରୁ ନଦୀ ଉପରେ ନିର୍ମାଣ ହୋଇଛି। ସବୁଜିମାରେ ଭରପୁର ଏହି ଡ୍ୟାମ୍ର ପରିବେଶ ପ୍ରକୃତି ପ୍ରେମୀଙ୍କ ପାଇଁ ଏକ ଉପଯୁକ୍ତ ସ୍ଥାନ। ଆପଣ ବନ୍ଧ ଉପରେ ଠିଆ ହୋଇ ଛୋଟ ଛୋଟ ପାହାଡ଼ ମଝିରେ ଜଳାଶୟର ଦୃଶ୍ୟକୁ ଉପଭୋଗ କରିପାରିବେ। ଏହା ସହ ଏହି ଡ୍ୟାମ୍ ପାଖରେ ଇକୋ ପାର୍କ ରହିଛି, ଯେଉଁଠି ଆପଣ ଟିକେଟ୍ କରି ଏଠାକୁ ବୁଲିବାକୁ ଯାଇପାରିବେ ଏବଂ ବଣଭୋଜି ମଧ୍ୟ କରିପାରିବେ।